ଢେଙ୍କାନାଳ_ଜିଲ୍ଲା_ଗଁଦିଆ_ବ୍ଲକଦ୍ୱାରା_ଆୟୋଜିତ ଏକ ପେଡ୍ ମା କେ ନାମ 2.0 ଅଭିଯାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ କଳାକାର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ।
ଯୁବପିଢ଼ିଙ୍କୁ ଏଇଆ ବାର୍ତ୍ତା ଦେବୁ ଯେ ଆମେ ବୃକ୍ଷରୋପଣ କଲେ ସମାଜ ସୁସ୍ଥ ରହିବ। ସମାଜ ସୁସ୍ଥ ରହିଲେ ସମସ୍ତ ଆଉ ରୋଗ ବାଗ ପ୍ରକୃତରେ କମିଯିବ। ତେଣୁ ସମସ୍ତ ଅଞ୍ଚଳରେ, ସମସ୍ତେ ଗାଁ ଗହଳି, ସ୍କୁଲ, କଲେଜ ସବୁ ଜାଗାରେ ମ୍ୟାକ୍ସିମମ୍ ବୃକ୍ଷରୋପଣ କରନ୍ତୁ। କିଛି ନହେଲେ ମାଆଙ୍କ ନାଁରେ ନିଜ ଗୋଟିଏ ଗୋଟିଏ ଗଛ ଲଗେଇ ତାର ତତ୍ତ୍ୱାବଧାନ ନିଅନ୍ତୁ ଏବଂ ଗଛ ଲାଗିଲେ ଆମର ଅକ୍ସିଜେନ୍ ଆମେ ପାଇବା ଏବଂ ସମାଜ ସୁସ୍ଥ ରହିବ। ଇଏ ହେଉଛି ଆଜିର ମେସେଜ।
ହୋଇଯାଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଜୀଙ୍କର ଜନ୍ମଦିନ ଉପଲକ୍ଷେ ଏକ ପେଡ୍ ମା କେ ନାମ 2.0 ଅଭିଯାନର ମୋହନ ସରକାର ସାରା ଓଡ଼ିଶାରେ 75 ଲକ୍ଷ ବୃକ୍ଷରୋପଣ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ_ଜିଲ୍ଲା_ଗଁଦିଆ_ବ୍ଲକଦ୍ୱାରା ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ବିଡ଼ିଓ ଗଁଦିଆ, ତହସିଲଦାର ତଥା ବ୍ଲକ ଅଧ୍ୟକ୍ଷା ଉପଜିଲ୍ଲାପାଳ ଶ୍ରୀ ବିଭୁଦତ୍ତ ଗଡ଼ନାୟକଙ୍କ ବହୁ ପରିବେଶିତ ସ୍ଥାନୀୟ ଜନପ୍ରତିନିଧି, ବୁଦ୍ଧିଜୀବୀ, ପରିବେଶ ପର୍ଯ୍ୟବେକ୍ଷକ, ଶତାଧିକ ଜନସାଧାରଣ, କଳାକାର ଓ ସରକାରୀ ଅଧିକାରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଅତିଥିଗଣଙ୍କ ଉପସ୍ଥିତିରେ କଳାକାରମାନଙ୍କୁ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଯାଉ ଆଜି ସେ ସୁଯୋଗ ପାଇଲୁ। ମୁଁ ଏବେ ଆମର ମାନ୍ୟବର ମନ୍ତ୍ରୀ, କୌଣସି ସମୟ ନାହିଁ, ଦଣ୍ଡ ଦେଖିକି ମୋତେ ଜଣେଇବେ କ'ଣ କଲେ। ସାର୍, ମୁଁ ଆପଣଙ୍କୁ ଏଇ ମଞ୍ଚରୁ, ଏଇ ଗନ୍ଧିଆ ଅଞ୍ଚଳରୁ।
Bureau report, Dhenkanal voice.